ଆଚ୍ଛା, ଆଜି ଗୋଟେ କୋଶ୍ଚିନ୍ ଆମେ ଦେଖିବା, ରାଧାନାଥ ସାହିତ୍ୟ ବନାମ ସତ୍ୟବାଦୀ ସାହିତ୍ୟ। ଆମେ ଏଇଟାକୁ ଦେଖିବା, ତାପରେ ଟପର ଆନ୍ସର କପି ଆମେ ଗୋଟେ ରିଭ୍ୟୁ କରିବା। ଦେଖ, ନବଜାଗରଣ ବିଷୟରେ ମୁଁ ତୁମକୁ ଆଗରୁ ଗୋଟେ ଭିଡ଼ିଓରେ ଭଲସେ ବୁଝେଇଥିଲି, ସେଇଟା ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଅଛି ପ୍ରେଜେଣ୍ଟ, ଆପଣମାନେ ସେଇଠି ଯାଇ ଦେଖିଦିଅନ୍ତୁ। ଠିକ୍ ଅଛି। ମୁଁ ତଥାପି ଟିକେ ଏଇଠି ହାଲକା ହାଲକା ଆପଣଙ୍କୁ ଉପରୁ ଉପରୁ କହିଦେଉଛି ଯେ ଆମର ନବଜାଗରଣ, ରେନାଇସା ଯେଉଁଟାକୁ ଆମେ କୁହାଯାଏ, ସେଇଟା 19th ସେଞ୍ଚୁରୀର ଲାଷ୍ଟ 30 ଇୟର୍ସ ଥିଲା, ମାନେ 1870ରୁ 1900। ଆଉ ସତ୍ୟବାଦୀ 20 ସେଞ୍ଚୁରୀର ଫର୍ଷ୍ଟ 30 ଇୟର୍, 1900ରୁ 1930 ପାଖାପାଖି ଯାଏ। ଆଉ ଆମ ନବଜାଗରଣକୁ ରାଧାନାଥ ଯୁଗ କୁହାଯାଏ, ସତ୍ୟବାଦୀ ଯୁଗକୁ ଆମର ସେଥିରେ ଯେଉଁ ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ଗୋଦାବରୀଶ, କୃପାସିନ୍ଧୁ ସେମାନେ ସବୁ ଥିଲେ। ଆଉ ଆମର ନବଜାଗରଣ ଆମର କ'ଣ ଯେ ରୀତି ଯୁଗରୁ ମୁକ୍ତ ହୋଇ ଆଧୁନିକତାର ସ୍ପର୍ଶ, ନୂତନ ଆଭିମୁଖ୍ୟ, ନୂଆ କୋଶ୍ଚିନ୍ ସବୁ କଲେ, ନୂଆ ଆଇଡ଼ିଓଲୋଜି ସବୁ ବୁଝିଲେ, କ'ଣ ଚାଲିଛି ଦୁନିଆର ଖବର ସବୁ ପାଇଲେ, ପ୍ରେସ୍ ଆସିଯାଇଛି, ସେଇ ସବୁ ଜିନିଷ ଆଧୁନିକତାର ଉପାଦାନ ସେଥିରେ ସବୁ ରହିଲା। ପାଶ୍ଚାତ୍ୟ ସାହିତ୍ୟ, ଶିକ୍ଷା, ରୋମାଣ୍ଟିସିଜିମ୍, ସେଇ ସବୁ। ଆମର ଫେମସ୍ କିଏ କିଏ ଥିଲେ ରାଧାନାଥ ସାହିତ୍ୟରେ? ରାଧାନାଥ ନିଜେ ହେଇଗଲେ, ଫକୀରମୋହନ ହେଇଗଲେ, ମଧୁସୂଦନ ରାଓ ହେଇଗଲେ, ଗଙ୍ଗାଧର ମେହେର ହେଇଗଲେ। ଠିକ୍ ଅଛି। ଆଉ ଆମର ସତ୍ୟବାଦୀରେ ଆମର ଯେଉଁ ଜାତୀୟ ଚେତନା ସବୁ ଥିଲା, ସମାଜ ସେବା, ତ୍ୟାଗ, ମାନବିକତାବାଦ, ସେଇ ସବୁ। ଆଉ ଆମର ସମାଜ ସଂସ୍କାର ବିଷୟରେ କଥା ହେଉଥିଲେ ସତ୍ୟବାଦୀମାନେ, ଟିକେ ଟିକେ ଡିଫରେନ୍ସ ଅଛି। ଆଉ ଆମର ସତ୍ୟବାଦୀମାନେ ରାଧାନାଥକୁ ଟିକେ ମାନେ କ୍ରିଟିସାଇଜ୍ ବି କରୁଥିଲେ ଯେ ସେ ୱେଷ୍ଟର୍ଣ୍ଣ ସାହିତ୍ୟ ଉପରେ ବେଶୀ ଇନଫ୍ଲୁଏନ୍ସ ହେଇଛନ୍ତି ବୋଲି, ୱେଷ୍ଟର୍ଣ୍ଣ ସାହିତ୍ୟ ଧାରାରେ ଲେଖୁଛନ୍ତି ବୋଲି। ସେଇଟା ଆମେ ପରେ ପଢ଼ିବା। ଆମ ରାଧାନାଥ ସାହିତ୍ୟରେ ଅଫକୋର୍ସ ସିଏ ଇଂରାଜୀ ରୋମାଣ୍ଟିକ୍ କବି ଯେମିତି ୱାର୍ଡ଼ସୱାର୍ଥ ହେଇଗଲେ, ସେଲି ହେଇଗଲେ, ସେମାନଙ୍କ ଦ୍ୱାରା ଗଭୀର ଭାବେ ପ୍ରଭାବିତ ହେଇଥିଲେ ଆମ ଲେଖକମାନେ। ଆଉ ହଁ, ନବଜାଗରଣରେ ଭାଷା ଟିକେ ନକୁ ଆମର ସେଥିରେ ଟିକେ ନୂଆ ନୂଆ ଷ୍ଟାଇଲ୍ ଟିକେ ପରିମାର୍ଜିତ ହେଲା, ଅଳଙ୍କାରିକ, ପାଣ୍ଡିତ୍ୟପୂର୍ଣ୍ଣ। କିନ୍ତୁ ସତ୍ୟବାଦୀରେ ଡାଇରେକ୍ଟ ଲୋକ ସାଙ୍ଗରେ ଆମେ କନେକ୍ଟ କରୁଥିଲେ, ସେଇଥିପାଇଁ ସରଳ, ସିଧାସଳଖ, ସହଜବୋଧ ସାହିତ୍ୟ। ଆଉ ଆମର ଏପଟେ ଦେଖିବ ରାଧାନାଥ ରାୟଙ୍କର ଚିଲିକା ହେଇଗଲା, ଏପଟେ ଗୋପବନ୍ଧୁ ଦାସଙ୍କର ଆମର ଯେଉଁ ବନ୍ଦୀର ଆତ୍ମକଥାରେ ଯେ ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ମୋ ପିଠିରେ, ସେଇ ସବୁ। ମୁଖ୍ୟ ପାର୍ଥକ୍ୟ ଆମର କ'ଣ କ'ଣ ପଏଣ୍ଟ ଏଇଟା ଦେଖ। ଦେଶପ୍ରେମର ବିବର୍ତ୍ତନ କେଉଁଠି ହେଇଗଲା, ଠିକ୍ ଅଛି। ଭାଷା ପାଠକ କାହାକୁ ସବୁ ଟାର୍ଗେଟ୍ କରୁଥିଲେ, ଏଇଗୁଡ଼ା ସବୁ ଆମର ହେଇଗଲା ନର୍ମାଲ୍ ଆମର ଯେଉଁ ମୁଁ ତୁମକୁ କହିଲି ଡିଫରେନ୍ସ ସବୁ ନବଜାଗରଣ ଆଉ ସତ୍ୟବାଦୀ ପିରିୟଡ଼ ଭିତରେ। ଟପର୍ସ କପି ଗୋଟେ ଦେଖିବେ, ଟପର୍ସ ମାନେ ଲେଖନ୍ତି କେଉଁ ଭଳିଆ। ଏଇ ଦେଖ ଗୋଟେ ଟପର କପି, ଇଏ ଆମ ମେଣ୍ଟରସିପ୍ କ୍ଲାସ୍ର, ଯେ ରାଧାନାଥ ଯୁଗ ଭର୍ସେସ୍ ସତ୍ୟବାଦୀ ଯୁଗ, 20 ମାର୍କ ପାଇଁ। ରାଧାନାଥ ରାୟ ହେଉଛନ୍ତି ପ୍ରାକ୍ ସ୍ୱାଧୀନତାକାଳୀନ ସାହିତ୍ୟର ସମକାଳୀନ ପ୍ରମୁଖ ସାଧକଗଣମାନଙ୍କ ମଧ୍ୟରୁ ଏକ ଶ୍ରେଷ୍ଠ ପ୍ରତିଭାଶାଳୀ ଲେଖକ। ଇଣ୍ଟ୍ରୋରେ ସେ ଲେଖୁଛନ୍ତି ଯେ କେଉଁ ଖ୍ରୀଷ୍ଟାବ୍ଦରେ ଇଂରେଜମାନେ ଆସିବା ପରେ କି ମିଶନାରୀମାନେ ଆସିବା ପରେ ଏବଂ କେଉଁ ପରିସ୍ଥିତିରେ ବଙ୍ଗୀୟମାନେ ଆମକୁ ବେଶୀ କଣ୍ଟ୍ରୋଲ କରିବାକୁ ଚାହୁଁଥିଲେ, ଡୋମିନେଟ୍ କରିବାକୁ ଚାହୁଁଥିଲେ, ସେଇଭଳିଆ ଗୋଟେ ମୁହୂର୍ତ୍ତରେ, ଘଡ଼ିସନ୍ଧି ମୁହୂର୍ତ୍ତରେ ଫକୀରମୋହନ, ମଧୁସୂଦନ ରାଓ ଏମାନେ ସବୁ ଆସିଲେ ନବଚେତନାର ଗୋଟେ ମାର୍ଗ ନେଇ ଯେ ଓଡ଼ିଆ ରେନାଇସା ଆମେ ଗୋଟେ ଆଣିବା, ଓଡ଼ିଆକୁ ଆମେ ଗୋଟେ ସ୍ପେଶିଆଲ୍ ଆଇଡେଣ୍ଟିଟି ଦେବା। ତାର ବିଶେଷତ୍ୱ ସବୁ ଲେଖା ହେଲା। ଦେଖ, ରାଧାନାଥ ସାହିତ୍ୟର ବିଶେଷତ୍ୱ ପଏଣ୍ଟ ୱାଇଜ୍ ଲେଖା ହେଇଛି। ସବ୍ ହେଡ଼ିଂ ଗୁଡ଼ାକ ସବୁ ଦିଆହେଲା, ତାପରେ ସବୁ ପଏଣ୍ଟ ୱାଇଜ୍ ଲେଖା ହେଲା, କାରଣ ଏବେ ପାଟର୍ନ ଚେଞ୍ଜ ହେଇଯାଇଛି ନା, ଆପଣମାନେ ଲେଖିପାରିବେନି ଯଦି ଚାହିଁବେ ଯେ 60 ମାର୍କିଆ ଜମାନା ଆଉ ନାହିଁ। ପଏଣ୍ଟ ୱାଇଜ୍ ଲେଖିଲେ ଯେ ସଂସ୍କୃତ ପ୍ରଭାବରୁ ମୁକ୍ତ କରାଯାଇ ବଙ୍ଗଳା ହିନ୍ଦୀ ଠାରୁ ମୁକ୍ତ ହୋଇ ଆମେ ସାହିତ୍ୟର କଥା ଲେଖିଲେ, ନିଜ ସାହିତ୍ୟର କଥା। ଠିକ୍ ଅଛି। ଆଉ ଅଳଙ୍କାର ଦ୍ୱାରା ଭାରାକ୍ରାନ୍ତ ନ ହୋଇ, ଯେମିତି ରୀତି ଯୁଗରେ ଆମେ ମୁକ୍ତ ହେଇଗଲା ନା, ରୀତି ଯୁଗରେ ବହୁତ ଅଳଙ୍କାର ଥିଲା, ସେତେ ବି ନୁହଁ, ଆମେ ଲୋକମାନେ ଗୋଟେ ସୁବିଧା ନେଇ ଆସିଲେ। ଆଉ ପ୍ରେମମୂଳକ ଭକ୍ତିମୂଳକ କାବ୍ୟ ଚେତନାର ହ୍ରାସ ପାଇଲା ସଂଖ୍ୟା, ଯେଉଁ ଭକ୍ତି ଗୀତି ସବୁ ଥିଲା, ପଦାବଳୀ ସାହିତ୍ୟ ସବୁ, ସେଇଟା ସବୁ ସେ ଟ୍ରେଣ୍ଡଟା ହଟିଗଲା। ଠିକ୍ ଅଛି। ଆଉ ଆମର ଜାତୀୟତାବାଦୀ ଯେଉଁ ଆମର ସତ୍ୟବାଦୀ ଟାଇମ୍ରେ ଯେଉଁ ସବୁ ଆସିଲେ, ସେଇଟା ତୁମେ ଦୁଇଟା ଜାଗାରେ ଲେଖିପାରିବ, ନବଜାଗରଣ ବି ଲେଖିପାରିବ, ସେଇଠି ବି ଲେଖିପାରିବ। ଠିକ୍ ଅଛି। ପୂର୍ବ ସାହିତ୍ୟର କ୍ଲିଷ୍ଟତା ପରିହାର କରି ଅଧିକ ମାର୍ଜିତ, ସରଳ ଓ ସାବଲୀଳ ସୁଖବୋଧ୍ୟ ହେବାରେ ସମର୍ଥ ହୋଇଲା। ପ୍ରମୁଖ ରଚନା ସବୁ ଦେଖନ୍ତୁ, ଫକୀରମୋହନଙ୍କ ଛମାଣ ଆଠ ଗୁଣ୍ଠ, ଲଛମା ଇତ୍ୟାଦି। ତାପରେ ଆମର ଏପଟେ ରହିଲା କେଦାର ଗୌରୀ, ମେଘଦୂତ, ଚିଲିକା, ନନ୍ଦିକେଶ୍ୱରୀ, ଦରବାର। ଆଉ ଦ୍ୱିତୀୟ ପର୍ଯ୍ୟାୟ ଷ୍ଟାର୍ଟ ହେଲା 20th ସେଞ୍ଚୁରୀରୁ, 1910ରୁ, ସତ୍ୟବାଦୀ ଯେଉଁଟାକ, ଯେଉଁଠି ବନ ବିଦ୍ୟାଳୟ ପ୍ରତିଷ୍ଠା କରାଗଲା ଆଚାର୍ଯ୍ୟ ହରିହର, ନୀଳକଣ୍ଠ, କୃପାସିନ୍ଧୁ ସେଇମାନଙ୍କ ସହଯୋଗରେ। ତାଙ୍କର ବିଶେଷତ୍ୱ ଥିଲା ଯେ ଜାତୀୟତା, ସମାଜ ସଂସ୍କାର, ଜନସେବା, ସ୍ୱାଧୀନତା ସଂଗ୍ରାମ। ଆମର ମାନବବାଦ ସାହିତ୍ୟ ବିଷୟରେ ବେଶୀ ଲେଖା ହେଲା ଯେ ଲୋକଙ୍କ ସଂଘର୍ଷ, ଲୋକଙ୍କ ମାଟି ସାଙ୍ଗରେ ସମ୍ପର୍କ, କେମିତି ସେମାନେ ଦଳିତ ନିଷ୍ପେଷିତ ମାନେ କେମିତି ହଇରାଣ ହେଉଛନ୍ତି, ସେଇ ସବୁ ବିଷୟରେ ଲେଖା ହେଲା। ସଂସ୍କାର ଧର୍ମୀ ମାନେ ଗୋଟେ ମାର୍ଜିତ କରାହେଲା, ସଂସ୍କାର ଅଣାହେଲା ସାହିତ୍ୟରେ ଏବଂ ସୋସାଇଟିରେ। ସତ୍ୟବାଦୀ ସାହିତ୍ୟ କେବଳ ଦରଦୀ ନଥିଲେ, ନୀତିବାଦୀ ମଧ୍ୟ ଥିଲେ।
ଠିକ୍ ଅଛି, ଏଇଭଳିଆ ସାମାଜିକ ଦୃଷ୍ଟିଭଙ୍ଗୀ ସବୁ ଡିଫରେଣ୍ଟ ଟିକେ ହେଇଛି। ଓଡ଼ିଆ ଗଦ୍ୟ ପ୍ରତି ଅବହେଳା ନ କରି ଏହାର ଉନ୍ନତି ପାଇଁ ଚେଷ୍ଟା କରିଥିଲେ। ଦେଖନ୍ତୁ, ଏଇଭଳିଆ ସବୁ ଲେଖା ହେଲା। ତାଙ୍କର ଯେଉଁ ଆମର ଥିଲେ ପାଞ୍ଚ ଜଣ ମେନ୍, ଗୋପବନ୍ଧୁ, ନୀଳକଣ୍ଠ, ସେମାନଙ୍କର ସବୁ ଲେଖା ହେଲା, ତାଙ୍କର କ'ଣ କ'ଣ ସବୁ ଲେଖା ଅଛି, ପ୍ରମୁଖ ରଚନା ସବୁ। ଉପସଂହାର, କନକ୍ଲୁଜନରେ କେମିତି ଲେଖା ହେବ? ରାଧାନାଥ ସାହିତ୍ୟର ପୌରାଣିକ ପ୍ରାକୃତିକ ତତ୍ତ୍ୱର ପ୍ରଭୁତ୍ୱ ଥିଲା। ଅପରପକ୍ଷେ ସତ୍ୟବାଦୀ ସାହିତ୍ୟରେ ଦେଶପ୍ରେମ, ସାମାଜିକ ନ୍ୟାୟ, ଶିକ୍ଷା, ଜାଗରଣ ଭଳି ବାସ୍ତବିକ ରିଏଲ୍ ବିଷୟ ଯେଉଁଗୁଡ଼ା ସବୁ ଉପରେ ଇମ୍ପୋର୍ଟାନ୍ସ ଦିଆଯାଇଥିଲା। ରାଧାନାଥ ସାହିତ୍ୟରେ ପାଶ୍ଚାତ୍ୟ ପ୍ରଭାବ ଦୃଶ୍ୟମାନ ଥିଲା, କିନ୍ତୁ ସତ୍ୟବାଦୀ ଗୋଷ୍ଠୀ ଦ୍ୱାରା ରଚିତ ସାହିତ୍ୟରେ ଦେଶସେବା, ନୈତିକତା ଏବଂ ନିଜ ଐତିହ୍ୟ ପ୍ରତି ସ୍ନେହର ଦୃଷ୍ଟାନ୍ତ ଥିଲା। ଠିକ୍ ଅଛି, ଏଇଭଳିଆ ଗୋଟେ ଭଲ ଆନ୍ସର୍ ଲେଖାଯାଏ।